କେରାଣ୍ଡିମାଳର ରାଣୀ ମା ବାଳକୁମାରୀଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ଓ ପଞ୍ଚକୁଣ୍ଡୀୟ ଅମ୍ବା ମହାଯଜ୍ଞ ଆଜିଠାରୁ ଆରମ୍ଭ ହୋଇଛି। ଗୁରୁବାର ପୂର୍ବାହ୍ନରେ ଅଞ୍ଚଳର ଶହ ଶହ ମହିଳା ପବିତ୍ର ପୁଣ୍ୟତୟା ବହୁଦା ନଦୀର ଉତ୍ତର ବାହିନୀ ବାରୁଣୀ ଘାଟରୁ ଗଙ୍ଗା ଆବାହନ ସହ କଳସରେ ପବିତ୍ର ଜଳ ଧରି ଚାଲି ଚାଲି ବାଳକୁମାରୀଙ୍କ ପୀଠରେ ପହଞ୍ଚିଥିଲେ। ଏହାପରେ ଦୀକ୍ଷା ଗ୍ରହଣ, ମଣ୍ଡଳାଧିବାସ ସହିତ ସନ୍ଧ୍ୟାରେ ଅଙ୍କୁରାରୋପଣ ହୋଇଥିବା ବେଳେ ସୁଧୀର କୁମାର ସାବତ ଓ ତାଙ୍କ ସହଧର୍ମିଣୀ କର୍ତ୍ତା ଭାବେ ପୂଜାରେ ବସିଥିଲେ। ପଣ୍ଡିତ ଅଶୋକ କୁମାର ପାଢ଼ୀଙ୍କ ବେଦଧ୍ୱନିରେ ବନଭୂମି ପ୍ରକମ୍ପିତ ହେଉଥିବା ବେଳେ 65 ଜଣ ଆଚାର୍ଯ୍ୟ ଓ ପୁରୋହିତ ସହଯୋଗ କରୁଛନ୍ତି। ଦ୍ୱିତୀୟ ଦିବସରେ ଯଜ୍ଞାରମ୍ଭ, ବ୍ରାହ୍ମଣ ବରଣ, ଶାଲା ସଂସ୍କାର, ମଣ୍ଡଳ ପୂଜା ଆଦି ସମାପନ ହେବ। ସେହିପରି 24 ତାରିଖ ଶୁକ୍ରବାରଠାରୁ 30 ତାରିଖ ଗୁରୁବାର ପର୍ଯ୍ୟନ୍ତ ପ୍ରତିଦିନ ରୀତିନୀତି ଅନୁଯାୟୀ ମଣ୍ଡଳ ପୂଜା, ସୂର୍ଯ୍ୟ ପୂଜା, ଗୋପୂଜା, ଚଣ୍ଡୀପରାୟଣ, ଘୃତଯଜ୍ଞ, ଦେବୀ ଓ ଶୈବ ପୀଠରେ ମହାଭିଷେକ ସହ ବିଲ୍ୱାର୍ଜନ, ନାମଯଜ୍ଞ, ଘୃତଯଜ୍ଞ ଓ ଅନ୍ନଯଜ୍ଞ ଅନୁଷ୍ଠିତ ହେବ। ମନ୍ଦିର ମୁଖ୍ୟ ଫାଟକଠାରୁ ମା ବାଳକୁମାରୀଙ୍କ ପୀଠ ପର୍ଯ୍ୟନ୍ତ ଫୁଲ ତୋରଣ ଓ ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ କରାଯାଇଥିବା ବେଳେ ରାମଦୋଳି, ମୀନାବଜାର ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଶ୍ରଦ୍ଧାଳୁମାନଙ୍କ ସୁରକ୍ଷା ଦୃଷ୍ଟିରୁ ପୋଲିସ ବଳ ମୁତୟନ ହୋଇଥିବା ବେଳେ ମନ୍ଦିର କମିଟି ପକ୍ଷରୁ ପାନୀୟ ଜଳର ବ୍ୟବସ୍ଥା, ପାର୍କିଂ ସ୍ଥଳ ଏବଂ ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।